ପାର୍ବତୀ ତାଙ୍କ ନାଁ ଏଇଥିପାଇଁ, ଇତି ଶ୍ଲୋକ କହୁଛି, ଇତି ପାର୍ବତ୍ୟା ଭିଜିନେ ନାନମା ବନ୍ଧୁ ପ୍ରିୟା ବନ୍ଧ ଜନେ ଜୁହାବ ଉମେତି ମାତ୍ରା ତପସୋ ନିଷିଦ୍ଧା। ପର୍ବତ କନ୍ୟା ହେତୁ ପାର୍ବତୀ। ହିମାଳୟ ହେଉଛି ପର୍ବତ, ପୁଣି ପର୍ବତମାନଙ୍କ ଭିତରେ ରାଜା। ଆଉ ଗୋଟେ ଶ୍ଲୋକ କହୁଛି, ଅସ୍ତି ତ୍ୱରସ୍ୟା ଉପେ ଶୁଣୁଛ ନା?
ଆଜ୍ଞା।
ଦିଶି ଦେବତା ତମା ହିମାଳୟ ନାମେ ନଗାଧିରାଜ ପୂର୍ବ ପରଙ୍ଗ ତୟ୍ୟ ନିଧି ବଗାହ୍ୟ ସ୍ଥିତ ପୃଥିବ୍ୟାଃ ଇବ ମାନଦଣ୍ଡାଃ। ଅସ୍ତିତ୍ୱରସ୍ୟ ଉତ୍ତର ଦିଗରେ ହିମାଳୟ ଅସ୍ତି, ମାନେ ଯେତେ ପର୍ବତ ଅଛି ପର୍ବତମାନଙ୍କର ରାଜା ହେଉଛନ୍ତି ହିମାଳୟ, ଆଉ ହିମାଳୟଙ୍କର କନ୍ୟା ମା ପାର୍ବତୀ। ଖାଲି ସେତିକି ନୁହଁ, ଆଉ ଗୋଟେ ଶ୍ଲୋକ କହୁଛି ହିମାଳୟ କେମିତି ଶୁଣିବା। ଆଉ ଗୋଟେ ଶ୍ଲୋକ।
ଆଜ୍ଞା। ଆଜ୍ଞା।
ମଦ୍ୟାଦି ଗଜ ଗଣ୍ଡ ଭୀତି କାଷଣ ଭଗ୍ନସ୍ତବ ଚନ୍ଦନ କନ୍ଦତ କନ୍ଦର ଜଳନିଧି ଗୌହର ରସ୍ଫାଳିତୋ ବୀଚି ଭି ପାଦାଳକ୍ତ କଳକ୍ତ ମୌକ୍ତିକ ଗତ ସିଦ୍ଧାଙ୍ଗନାନାଙ୍କୃତ ହୋ ସେବ୍ୟା ହିମାଚଳ କିମପି ନେ ଚେତୋହ କରଶ୍ଛୁକଃ। ବୁଝି ହଉଛି ନା? ବୁଝି ହଉନି ନା? ହିମାଳୟ ଗୋଟିଏ ଏମିତି ପର୍ବତ, ନଗାଧିରାଜ। କଣ ସେ କହିଲେ ନା, ମାଦ୍ୟାଦି ଗଜ ଗଣ୍ଡଭିତ୍ତି କଷଣ ଭଗ୍ନସ୍ତବ ଚନ୍ଦନ। ହିମାଳୟର ତଳ ଭାଗରେ ଯୋଉ ଜଙ୍ଗଲ ଅଛି ସେଠି ସବୁ ଚନ୍ଦନ ବାସ୍ନା ସବୁବେଳେ ହଉଥାଏ। କାହିଁକି ହଉଥାଏ ନା, ଚନ୍ଦନ ଗଛ ପ୍ରଚୁର ପରିମାଣରେ ଅଛି ସେଠି, ଏବଂ ହାତୀ ଗୁଡ଼ାକର ଯେତେବେଳେ ଦେହ ହାତ କୁଣ୍ଡେଇ ହୁଏ ସେ କ'ଣ କରନ୍ତି ନା, ସେ ଚନ୍ଦନ ଗଛରେ ଯାଇ ନିଜ ଦେହଟାକୁ ଏମିତି ଘଷନ୍ତି। ଘଷିବା ଫଳରେ ଚନ୍ଦନ ଗଛର ଛେଲି ଗୁଡ଼ାକ ଛାଡ଼ିଯାଏ। ଛାଡ଼ିଯିବା ଫଳରେ ଯେତେ ପବନ ହୁଏ ଏ ଚନ୍ଦନ ବାସ୍ନାଟା ଟୋଟାଲ ହିମାଳୟ ଅଞ୍ଚଳଟାରେ ଚନ୍ଦନ ବାସ୍ନା ହିଁ ହେଉଥାଏ। ଆଉ ପାଦାଳକ୍ତ କଳକ୍ତ ମୌକ୍ତିକ ଗତ ସିଦ୍ଧାଙ୍ଗନାନାଙ୍କୃତ ହୋ, ଅର୍ଥ ସେଠି ଯୋଉ ପଥର ମିଳେ, ଲାଲ ବର୍ଣ୍ଣର ପଥର ମିଳେ ହିମାଳୟ ପାଦଦେଶରେ। କାହିଁକି ମିଳେ ନା, ହିମାଳୟ ପାଦଦେଶରେ ଗଙ୍ଗା ନଦୀ, ସିଦ୍ଧାଙ୍ଗନା ମାନେ ଦେବକନ୍ୟା ମାନେ ସବୁ ଆସନ୍ତି ସେ ନଦୀକି ଗାଧେଇବା ପାଇଁ। ଗାଧେଇବା ଦ୍ୱାରା ସେ ଗୋଡ଼ ଘଷି ହୁଅନ୍ତି। ଆଚ୍ଛା, ପାଦରେ ସବୁ ସେ ଦେବାକନ୍ୟା ମାନେ ଅଳତା ଲଗେଇଥାନ୍ତି। ଇଏ ଗୋଡ଼ ସମସ୍ତେ ଘଷି ହେବା ଦ୍ୱାରା ସେ ପଥରଟା ସବୁ ନାଲି ହେଇଯାଇଛି ବୋଲି କବି କହିଛନ୍ତି। ଖାଲି ସେତିକି ନୁହଁ, ସେ ବ୍ୟା ହିମାଚଳ କିମପି ନେ ଚେତୋହ କରଶ୍ଛୁକଃ। ହିମାଳୟ ପର୍ବତ ଆମ ପୃଥିବୀବାସୀଙ୍କ ପାଇଁ, ଆମମାନଙ୍କ ପାଇଁ ସବୁବେଳେ ସେବାରେ ଥାଏ, ଏବଂ ହିମାଳୟ ଆମ ପାଇଁ ମୁଣ୍ଡ ସଦୃଶ, ଆମର ମସ୍ତକ। କେବେ ଯଦି ହିମାଳୟ ଆପଣମାନେ ଯାଆନ୍ତି ଦେଖିବେ ଉତ୍ତରାଖଣ୍ଡ ହିମାଳୟ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ବଦ୍ରୀନାଥ, କେଦାରନାଥ, ଇଏ ଚାରିଧାମ ହିମାଳୟରେ ଥାଏ। ଏବଂ ହିମାଳୟଙ୍କର କନ୍ୟା ହେଉଛନ୍ତି ମା ପାର୍ବତୀ। ହିମାଳୟରୁ ଯୋଡ଼ିଏ ନଦୀ ବାହାରିଛନ୍ତି, ଗୋଟିଏ ଗଙ୍ଗା, ଗୋଟିଏ ଯମୁନା। ବାସ୍, ଏହା ହିଁ ସତ।